ନମସ୍କାର, ଶୁଭ ସକାଳ। ଏମ୍ଏଲ୍ଟିଭି ଓଡ଼ିଆର ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଅନୁରୋଧ। ଆଜିର ପ୍ରଥମ ଖବର ରହିଛି, ଜାପାନରେ ନିପ୍ପନ ଇସ୍ପାତ କାରଖାନା ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାପାନର ନିପ୍ପନ ଇସ୍ପାତ ନିଗମର କିମିସୁସ୍ଥିତ ଇସ୍ପାତ କାରଖାନା ବୁଲି ଦେଖିଛନ୍ତି। ତାଙ୍କ ସହ ଯାଇଥିବା ଭାରତୀୟ ପ୍ରତିନିଧି ଦଳକୁ ମଧ୍ୟ ସେହି କାରଖାନା ବିଷୟରେ ଅବଗତ କରାଯାଇଛି। ପ୍ରଦୂଷଣ ରହିତ କାରିଗରୀ ବିଦ୍ୟା ନିରନ୍ତର ପରିବେଶକୁ ସୁହାଇଲା ଭଳି ସମୁଦ୍ରରୁ ବଳକା ସ୍ଥଳଭାଗରେ ଏହି ଇସ୍ପାତ କାରଖାନା ସ୍ଥାପନ କରାଯିବ। ମୁଖ୍ୟମନ୍ତ୍ରୀ ସେଠାକାର ଅତ୍ୟାଧୁନିକ କାରିଗରୀ ବିଦ୍ୟାରେ ନିର୍ମିତ ଇସ୍ପାତ କାରଖାନାକୁ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଇସ୍ପାତ ଉତ୍ପାଦନ କ୍ଷେତ୍ରରେ ନିପ୍ପନ ଇସ୍ପାତ ନିଗମର ପାରଦର୍ଶିତାକୁ ପ୍ରଶଂସା କରିଛନ୍ତି। କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ଏଭଳି କାରିଗରୀ ବିଦ୍ୟା ବଳରେ ଇସ୍ପାତ କାରଖାନା ସ୍ଥାପନ କରିବାକୁ ମୁଖ୍ୟମନ୍ତ୍ରୀ କଥାବାର୍ତ୍ତା କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଏଣିକି ଓଡ଼ିଶାର ସମସ୍ତ ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନରେ ଓଡ଼ିଆ ନାମ ଫଳକ ବାଧ୍ୟତାମୂଳକ, ନଚେତ୍ ଲାଇସେନ୍ସ ହୋଇପାରେ ରଦ୍ଦ। ଓଡ଼ିଶାର ସମସ୍ତ ଦୋକାନ ଓ ବ୍ୟବସାୟିକ ଅନୁଷ୍ଠାନରେ ଓଡ଼ିଆରେ ନାମ ଫଳକ ଲେଖିବା ବାଧ୍ୟତାମୂଳକ। ଶ୍ରମ ଓ ରାଜ୍ୟ କର୍ମଚାରୀ ବୀମା ବିଭାଗ ତରଫରୁ ଏହାର କଡ଼ାକଡ଼ି ନିରୀକ୍ଷଣ କରାଯିବ। ପୂର୍ବରୁ ରାଜ୍ୟ ସରକାର ନିଷ୍ପତ୍ତି ଅନୁସାରେ ସମସ୍ତ ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନରେ ଓଡ଼ିଆ ଭାଷାର ନାମ ଫଳକ ଲେଖିବା ବାଧ୍ୟତାମୂଳକ କରାଯାଇଥିଲା। ଏପର୍ଯ୍ୟନ୍ତ ରାଜ୍ୟର ପୌରାଞ୍ଚଳରେ ମୋଟ 52,000 ପଞ୍ଜୀକୃତ ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ମଧ୍ୟରୁ ପ୍ରାୟତଃ 47,000 ପ୍ରତିଷ୍ଠାନରେ ଓଡ଼ିଆରେ ନାମ ଫଳକ ଲେଖାଯାଇଛି। କିଛି ଖିଲାପକାରୀ ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନମାନଙ୍କ ବିରୋଧରେ ମକଦ୍ଦମା ସହିତ ଜୋରିମାନା ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଶିକ୍ଷକ ନିଯୁକ୍ତି ପାଇବେ କମର୍ସ ଗ୍ରାଜୁଏଟ୍, ପୂର୍ବ ନିଷ୍ପତ୍ତି କାଏମ ରଖିଲେ ହାଇକୋର୍ଟ। ରାଜ୍ୟର ସମସ୍ତ କମର୍ସ ଗ୍ରାଜୁଏଟଙ୍କ ଆସିଛି ଏକ ଖୁସି ଖବର। ବାଣିଜ୍ୟ ସ୍ନାତକ ଡିଗ୍ରୀଧାରୀମାନେ ପଢ଼ିଥିବା ଇଂରାଜୀ ଓ ଅର୍ଥନୀତି ବିଷୟକୁ ସ୍କୁଲ ପାଠ ହିସାବରେ ଗ୍ରହଣ କରାଯିବ। ସେହି ଆଧାରରେ ରାଜ୍ୟ ବାଣିଜ୍ୟ ସ୍ନାତକଙ୍କୁ ଶିକ୍ଷକତା ଚାକିରି କ୍ଷେତ୍ରରେ ନିଯୁକ୍ତି ପ୍ରଦାନ କରାଯିବ। ବାଣିଜ୍ୟ ସ୍ନାତକମାନେ ଶିକ୍ଷକତା କରିପାରିବେ ବୋଲି ପୂର୍ବରୁ ହାଇକୋର୍ଟ ସିଙ୍ଗଲ ଜଜ୍ ରାୟ ଶୁଣାଇଥିଲେ। ତେବେ ଉକ୍ତ ରାୟକୁ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଓ ବିଚାରପତି ଜଷ୍ଟିସ୍ ଗୌରୀଶଙ୍କରଙ୍କୁ ନେଇ ଗଠିତ ବେଞ୍ଚ କାଏମ ରଖିଥିବା ଜଣାପଡ଼ିଛି। ଗତ 2022 ମସିହା ଜୁନ୍ 6ରେ ହାଇକୋର୍ଟରେ ବିଚାରପତି ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀ ବାଣିଜ୍ୟ ସ୍ନାତକକୁ ଶିକ୍ଷକତା ଚାକିରିରେ ନିଯୁକ୍ତି ଦିଆଯାଇପାରିବ ବୋଲି ରାୟ ଦେଇଥିଲେ। ଉକ୍ତ ଆଦେଶକୁ ରାଜ୍ୟ ସରକାର ହାଇକୋର୍ଟରେ ରିଟ୍ ଅପିଲ କରିଥିଲେ। ତେବେ ରାଜ୍ୟ ସରକାରଙ୍କ ଉକ୍ତ ଅପିଲ ପିଟିସନକୁ ହାଇକୋର୍ଟ ଖାରଜ କରିବା ସହ ପୂର୍ବ ଆଦେଶକୁ କାଏମ ରଖିଛନ୍ତି। ପରବର୍ତ୍ତୀ ଖବର ରହିଛି, ଗୋଟିଏ ଦିନରେ 5000 ନୂଆ ମାମଲା, ଜୁଲାଇରେ ଦୈନିକ 20,000ରୁ ଅଧିକ ହେବ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 5000ରୁ ଅଧିକ କୋଭିଡ ମାମଲା ରେଜିଷ୍ଟର ହୋଇଛି। ପ୍ରାୟ 7 ମାସ ପରେ ଗୋଟିଏ ଦିନରେ ଏତେ ଗୁଡ଼ିଏ ମାମଲା ସାମ୍ନାକୁ ଆସିଛି। ଅନେକ ରାଜ୍ୟରେ କୋଭିଡ ଗ୍ରାଫ ବୃଦ୍ଧି ପାଉଛି। ଏଭଳି ପରିସ୍ଥିତିରେ ଏକ ନୂଆ ଲହର ଆସିବା ନେଇ ମଧ୍ୟ ଆଶଙ୍କା କରାଯାଉଛି। ଏହି ସମୟରେ ଆଇଆଇଟି କାନପୁରର ବୈଜ୍ଞାନିକ ପ୍ରଫେସର ମଣିନ୍ଦ୍ର ଅଗ୍ରୱାଲ କୋଭିଡ ବିଷୟରେ ଏକ ବଡ଼ ସୂଚନା ଦେଇ କହିଛନ୍ତି ଯେ ଆସନ୍ତା କିଛି ମାସ ମଧ୍ୟରେ ରାଜ୍ୟରେ କରୋନା ମାମଲା ବଢ଼ିପାରେ। ଜୁଲାଇରେ ଦୈନିକ 20,000ରୁ ଅଧିକ ମାମଲା ଆସିବ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଝାରସୁଗୁଡ଼ା ନୂଆ ଜିଲ୍ଲାପାଳ ହେଲେ ଆବଲି ସୁନୀଲ ନରବଣେ। ଉପନିର୍ବାଚନ ପୂର୍ବରୁ ବଦଳିଲେ ଝାରସୁଗୁଡ଼ା ଜିଲ୍ଲାପାଳ। ଝାରସୁଗୁଡ଼ା ନୂଆ ଜିଲ୍ଲାପାଳ ହେଲେ ଆବଲି ସୁନୀଲ ନରବଣେ। ସୋନପୁର ଜିଲ୍ଲାପାଳ ଥିଲେ ଆବଲି ସୁନୀଲ ନରବଣେ। ସରୋଜ ସାମଲଙ୍କ ଜାଗାରେ ନୂଆ ଜିଲ୍ଲାପାଳ ହେଲେ ଆବଲି ସୁନୀଲ ନରବଣେ। ପରବର୍ତ୍ତୀ ଖବର ରହିଛି, ଶ୍ରମିକଙ୍କ ମଜୁରୀ ବଢ଼ାଇଲେ ରାଜ୍ୟ ସରକାର। ଶ୍ରମିକଙ୍କ ମଜୁରୀ ବଢ଼ାଇଲେ ରାଜ୍ୟ ସରକାର। ମଜୁରୀରେ 12 ଟଙ୍କା ବୃଦ୍ଧି କରିଛନ୍ତି ସରକାର। ଏନେଇ ଶ୍ରମ ଆୟୁକ୍ତ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। ଅଣକୁଶଳୀ ଶ୍ରମିକଙ୍କ ମଜୁରୀ 333ରୁ 345 ଟଙ୍କା ବୃଦ୍ଧି ହୋଇଛି। ଅର୍ଦ୍ଧକୁଶଳୀ ଶ୍ରମିକ ମଜୁରୀ 373ରୁ 385 ଟଙ୍କାକୁ ବୃଦ୍ଧି ହୋଇଛି। ସେହିପରି କୁଶଳୀ ଶ୍ରମିକଙ୍କ ମଜୁରୀ 423ରୁ 435 ଟଙ୍କାକୁ ବୃଦ୍ଧି ହୋଇଛି। ଅତି କୁଶଳୀ ଶ୍ରମିକଙ୍କ ମଜୁରୀ 483ରୁ 495 ଟଙ୍କା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। 1 ଏପ୍ରିଲ 2023ରୁ ଏହା ଲାଗୁ କରାଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ରହିଛି, ମହାକାଶରୁ ବୈଜ୍ଞାନିକଙ୍କୁ ଆସିଲା ସଂକେତ। 12 ଆଲୋକ ବର୍ଷ ଦୂରରେ ରହିଛି ପୃଥିବୀ ଭଳି ଆଉ ଏକ ଗ୍ରହ। ମହାକାଶ ବିଷୟରେ ଯେତେ ଗବେଷଣା କରାଯାଉଛି, ସେତେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଗୋଟିଏ ପଟେ ପୃଥିବୀ ବାହାରେ ଆଉ ଏକ ଗ୍ରହର ଏଲିୟନ ରହୁଥିବା ନେଇ ଲୋକଙ୍କ ମନରେ ଆଶା ଆଶଙ୍କା ରହିଥିବା ବେଳେ କିଛି ମାସ ପୂର୍ବରୁ ଆକାଶରେ 12 ଜହ୍ନ କଥା ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହୋଇଥିଲା। ଏବେ ଗବେଷକମାନେ ମହାକାଶରେ ଆଉ ଏକ ପୃଥିବୀ କଥା କହି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ପୃଥିବୀ ଭଳି ଆଉ କିଛି ଗ୍ରହ ରହିଛି କି, ଯେଉଁଠି ମନୁଷ୍ୟ ବସବାସ କରିବାର ସୁବିଧା ରହିଥିବ? ସେ ନେଇ ବୈଜ୍ଞାନିକମାନେ ଅହରହ ଗବେଷଣା ଜାରି ରଖିଥିବା ବେଳେ ଏମିତି କିଛି ସଂକେତ ମିଳିଛି, ଯାହାକୁ ନେଇ ପୃଥିବୀ ଭଳି ଆଉ ଏକ ଗ୍ରହ ରହିଥିବା ଆଶଙ୍କା କରୁଛନ୍ତି ଗବେଷକ। ଆଉ ଏହି ଖବର ପ୍ରସାରିତ ହେବା ପରଠୁ ଏବେ ସାରା ବିଶ୍ୱରେ ପୃଥିବୀ 2.0କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର ରହିଛି କୋଲକାତାର ବୃହତ୍ ବିଜୟ। କୋଲକାତାର ଇଡେନ୍ ଗାର୍ଡେନ୍ସରେ ଅନୁଷ୍ଠିତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ନବମ ମ୍ୟାଚ୍ରେ ଉଭୟ ବ୍ୟାଟିଂ ଏବଂ ବୋଲିଂରେ କୋଲକାତା ନାଇଟ୍ ରାଇଡର୍ସ ଚମତ୍କାର ପ୍ରଦର୍ଶନ କରି 81 ରନ୍ରେ ବିଜୟୀ ହୋଇଛି। ସର୍ଦ୍ଦୁଲ ଠାକୁର ଓ ରହମାନୁଲ୍ଲା ଗୁରବାଜଙ୍କ ଅର୍ଦ୍ଧଶତକ ବଳରେ କୋଲକାତା ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 204 ରନ୍ କରିଥିଲା। ଫଳରେ ଆର୍ସିବି ଆଗରେ 205 ରନ୍ର ବିଜୟ ଟାର୍ଗେଟ୍ ରଖିଥିଲା କୋଲକାତା। ହେଲେ ଆର୍ସିବି ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇ 17.4 ଓଭରରେ 123 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। କୋଲକାତା ତା'ର ଦ୍ୱିତୀୟ ମ୍ୟାଚ୍ରେ ବୃହତ୍ ବିଜୟ ସହ ସିଜନର ବିଜୟ ଅଭିଯାନ ଆରମ୍ଭ କରିଛନ୍ତି। ନମସ୍କାର, ଆଜି ସକାଳର ଖବରକୁ ଆମେ ଏଇଠି ସମାପ୍ତ କରୁଛୁ। ଯଦି ଏଇଭଳି ଖବର ଆପଣ ପ୍ରତିଦିନ ଦେଖିବାକୁ କିମ୍ବା ଶୁଣିବାକୁ ଚାହାନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଅନୁରୋଧ। ନମସ୍କାର।